Hello all of you, welcome back to Adarsha Classes. ଆଜି ଆମେ FA4 exam ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA4 exam ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା। ତ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍କୁ। ତ ଦେଖନ୍ତୁ, ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? କ'ଣ ଦେଇଛି? ଆନ୍ସର୍ ହେଇଯିବ ମିଠା ପାଣି ଓ ଧୀର ପବନ। ହେଲା, ଆନ୍ସର୍ ହେବ ମିଠା ପାଣି ଓ ଧୀର ପବନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସନ୍ତାନର ମୁକ୍ତି କାହାର ମୁକ୍ତିରେ ନିହିତ ଅଛି? ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? କାହା ମୁକ୍ତି? ଆନ୍ସର୍ ହେବ ଜନ୍ମଭୂମିର ମୁକ୍ତି। ହେଲା, ଜନ୍ମଭୂମିର ମୁକ୍ତି। 3 ନମ୍ବର କ୍ୱେଶ୍ଚିନ୍ ଯିବା। ବଣ ପକ୍ଷୀର ଡାକ ଶୁଣିଲେ କ'ଣ ହୁଏ? ବଣ ପକ୍ଷୀର ଡାକ ଶୁଣିଲେ ବୁକୁ ଫୁଲି ଉଠେ। ଆନ୍ସର୍ ହେବ ବୁକୁ ଫୁଲି ଉଠେ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ମାଟି ମା ଠାରୁ କବି କ'ଣ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି? ମାଟି ମା ଠାରୁ କବି ଧୈର୍ଯ୍ୟ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି। ଆନ୍ସର୍ ହେଇଯିବ ଧୈର୍ଯ୍ୟ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ସର୍ବସହା ମାଟି କବିତାରେ କବି ମନୁଷ୍ୟର କେଉଁ ଚେତନାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି? କେଉଁ ଚେତନାକୁ? ଆନ୍ସର୍ ହେଇଯିବ ସୁପ୍ତ ଦିବ୍ୟ ଚେତନାକୁ। ହେଲା, ଆନ୍ସର୍ ହେବ ସୁପ୍ତ ଦିବ୍ୟ ଚେତନାକୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କବିତାରେ କବି ମାଟିକୁ ଡ୍ୟାସ୍ ସହିତ ତୁଳନା କରିଛନ୍ତି। କବିତାରେ କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ମା ସହିତ। ଆନ୍ସର୍ ହେଇଯିବ ମା। 2 ନମ୍ବର କ୍ୱେଶ୍ଚିନ୍ କହିଛି, ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ ଡ୍ୟାସ୍ ଭିକ୍ଷା ଗ୍ରହଣ କରିଛନ୍ତି। କେଉଁ ଭିକ୍ଷା? ଆନ୍ସର୍ ହେଇଯିବ ଧୈର୍ଯ୍ୟ। ଧୈର୍ଯ୍ୟର ଭିକ୍ଷା ଗ୍ରହଣ କରିଛନ୍ତି। 3 ନମ୍ବର କ୍ୱେଶ୍ଚିନ୍ ଯିବା। ନଈ ସମୁଦ୍ରରେ ମାଟି ମା ଡ୍ୟାସ୍ ରଖିଛନ୍ତି ବୋଲି କବି କହିଛନ୍ତି। କ'ଣ ରଖିଛନ୍ତି? ଆନ୍ସର୍ ହେଇଯିବ ହସ କଥା। ହେଲା, ନଈ ସମୁଦ୍ରରେ ମାଟି ମା ହସ କଥା ରଖିଛନ୍ତି ବୋଲି କବି କହିଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ ଯିବା। ମାଟି ମା ତାର ସନ୍ତାନ ପାଇଁ ଖାଦ୍ୟ ଡ୍ୟାସ୍ରେ ସଜାଇ ରଖିଛନ୍ତି। କେଉଁଠାରେ? ଆନ୍ସର୍ ହେଇଯିବ ଗଛ ଲତାରେ। ମାଟି ମା ତାର ସନ୍ତାନ ପାଇଁ ଖାଦ୍ୟ ଗଛ ଲତାରେ ସାଇତି ରଖିଛନ୍ତି। 5 ନମ୍ବର କ୍ୱେଶ୍ଚିନ୍ ଯିବା। କବି ଡ୍ୟାସ୍କୁ ସରବ ସହଣୀ ବୋଲି କହିଛନ୍ତି। କାହା କହିଛନ୍ତି? ମାଟି ମାଆକୁ। କବି ମାଟି ମାଆକୁ ସରବ ସହଣୀ ବୋଲି କହିଛନ୍ତି। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ଗାଁ ମଜଲିସ୍ ରାମ୍ୟ ରଚନାର ସ୍ରଷ୍ଟା କିଏ? ଗାଁ ମଜଲିସ୍ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ଆନ୍ସର୍ ହେଇଯିବ ହରେକୃଷ୍ଣ ମହାତାବ। 1 ନମ୍ବର ଆନ୍ସର୍ ହେବ ହରେକୃଷ୍ଣ ମହାତାବ। 2 ନମ୍ବର କ୍ୱେଶ୍ଚିନ୍ କହିଛି, କାହାକୁ ସତ୍ୟବାଦୀ ଯୁଗର କର୍ଣ୍ଣଧାର କୁହାଯାଏ? କାହାକୁ କୁହାଯାଏ? ଆନ୍ସର୍ ହେବ ଗୋପବନ୍ଧୁ ଦାସ। ହେଲା, ଗୋପବନ୍ଧୁ ଦାସଙ୍କୁ ସତ୍ୟବାଦୀ ଯୁଗର କର୍ଣ୍ଣଧାର ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଆର୍ତ୍ତବଲ୍ଲଭ ମହାନ୍ତି କେବେ ପ୍ରାଚୀ ସମିତି ଗଠନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି କେବେ ପ୍ରାଚୀ ସମିତି ଗଠନ କରିଥିଲେ? କେବେ କରିଥିଲେ ନା 1926ରେ। ଆନ୍ସର୍ ହେଇଯିବ 1926ରେ। 4 ନମ୍ବର କ୍ୱେଶ୍ଚିନ୍ କହିଛି, କୋଣାର୍କେ କେଉଁ କବିଙ୍କର କୃତି? କୋଣାର୍କେ କେଉଁ କବିଙ୍କର କୃତି? କେଉଁ କବି ହେଇଯିବେ? ପଣ୍ଡିତ ନୀଳକଣ୍ଠ ଦାସ। ହେଲା, ଆନ୍ସର୍ ହେବ ପଣ୍ଡିତ ନୀଳକଣ୍ଠ ଦାସ। ଲାଷ୍ଟ କ୍ୱେଶ୍ଚିନ୍, ବ୍ରାହ୍ମ ଧର୍ମ କାହାକୁ ବିରୋଧ କରୁଥିଲା? ବ୍ରାହ୍ମ ଧର୍ମ ପିତୁଳା ପୂଜାକୁ। କାହାକୁ ବିରୋଧ କରୁଥିଲା? ପିତୁଳା ପୂଜାକୁ ବିରୋଧ କରୁଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସ୍ୱର୍ଗରେ ଏମର୍ଜେନ୍ସି ଡ୍ୟାସ୍ଙ୍କର ବିଶିଷ୍ଟ କୃତି। ସ୍ୱର୍ଗରେ ଏମର୍ଜେନ୍ସି କେଉଁ କବିଙ୍କର ବିଶିଷ୍ଟ କୃତି? କେଉଁ କବି? ଆନ୍ସର୍ ହେଇଯିବ ହରେକୃଷ୍ଣ ମହାତାବ। ହେଲା, ହରେକୃଷ୍ଣ ମହାତାବ। 2 ନମ୍ବର କ୍ୱେଶ୍ଚିନ୍, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ବ୍ରାହ୍ମ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ରାଜା ରାମମୋହନ ରାୟ। କିଏ କରିଥିଲେ? ରାଜା ରାମମୋହନ ରାୟ। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। 4 ନମ୍ବର କ୍ୱେଶ୍ଚିନ୍ କହିଛି, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ରଚୟିତା କିଏ? ଫକୀର ମୋହନ ସେନାପତି। କିଏ ରଚନା କରିଛନ୍ତି? ଫକୀର ମୋହନ ସେନାପତି। ଲାଷ୍ଟ କ୍ୱେଶ୍ଚିନ୍, କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତର ରଚୟିତା ହେଉଛନ୍ତି କବି ଗଙ୍ଗାଧର ମେହେର। କିଏ ରଚନା କରିଛନ୍ତି? କବି ଗଙ୍ଗାଧର ମେହେର। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଗଳ୍ପରେ କାହାକୁ ଜନନୀର ପ୍ରତୀକ ଭାବେ ବର୍ଣ୍ଣନା କରାଯାଇଛି? କାହାକୁ? ଆନ୍ସର୍ ହେବ ବଟବୃକ୍ଷକୁ। ହେଲା, ବଟବୃକ୍ଷକୁ। 2 ନମ୍ବର କ୍ୱେଶ୍ଚିନ୍ ଯିବା। ହରିଗୁଡ଼ିଆର ଜଳଖିଆ ଦୋକାନଟି କେଉଁ ଗଛ ତଳେ ଥିଲା? କେଉଁ ଗଛ ତଳେ? ଆନ୍ସର୍ ହେବ ଚାକୁଣ୍ଡା ଗଛ ତଳେ। 3 ନମ୍ବର କ୍ୱେଶ୍ଚିନ୍ ଯିବା। ନଟବର ବାବୁଙ୍କ ଶିଶୁ ମନରେ କେଉଁ ଭାବନା ଥିଲା? ନଟବର ବାବୁଙ୍କ ଶିଶୁ ମନରେ କେଉଁ ଭାବନା ଥିଲା? ବୋଉକୁ ସୁଖରେ ରଖିବାର। ବୋଉଙ୍କୁ ସୁଖରେ ରଖିବାର। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଆତ୍ମୋତ୍ସର୍ଗ ସତ୍ତ୍ୱେ ନଟବର ବାବୁ ପିଲାଙ୍କ ମନରେ କ'ଣ ଦେଖିପାରି ନାହାନ୍ତି? କ'ଣ ଦେଖିପାରି ନାହାନ୍ତି? ଆନ୍ସର୍ ହେଇଯିବ ମଣିଷ ହେବାର ଆକାଂକ୍ଷା। ହେଲା, ଆନ୍ସର୍ ହେବ ମଣିଷ ହେବାର ଆକାଂକ୍ଷା। 5 ନମ୍ବର କ୍ୱେଶ୍ଚିନ୍ କହିଛି, ପୋଖରୀର କାଦୁଅ ଗୁଡ଼ା ଶୁଖିଯାଇ କେତେ କୋଣିଆ ହୋଇ ଫାଟିଯାଇଛି? କେତେ କୋଣିଆ ହେଇକି? 6 କୋଣିଆ ହେଇକି ଫାଟିଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଶ୍ୱତ୍ଥ ଗଛ ମୂଳେ ବସି ଡ୍ୟାସ୍ ପରମ ଜ୍ଞାନ ଲାଭ କରିଥିଲେ। କିଏ ଲାଭ କରିଥିଲେ? ମହାବୀର। ଆନ୍ସର୍ ହେଇଯିବ ମହାବୀର। 2 ନମ୍ବର କ୍ୱେଶ୍ଚିନ୍ କହିଛି, ବସ୍ ଷ୍ଟାଣ୍ଡରୁ ଓହ୍ଲାଇ ନଟବର ବାବୁ ଡ୍ୟାସ୍ ଦୋକାନକୁ ଯାଇଥିଲେ। କେଉଁ ଦୋକାନ ଯାଇଥିଲେ? ହରିଗୁଡ଼ିଆ ଦୋକାନକୁ ଯାଇଥିଲେ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଗାଳ୍ପିକ ସଂସାରକୁ ଡ୍ୟାସ୍ ସହିତ ତୁଳନା କରୁଛନ୍ତି। ଗାଳ୍ପିକ ସଂସାରକୁ କାହା ସହିତ ତୁଳନା କରୁଛନ୍ତି? କାହା ସହିତ? ଆନ୍ସର୍ ହେଇଯିବ ତତଲା ଲୁହା କଡ଼େଇ ସହିତ ତୁଳନା କରୁଛନ୍ତି। ହେଲା, ଆନ୍ସର୍ ହେଇଯିବ ତତଲା ଲୁହା କଡ଼େଇ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ମନ୍ଦିର ଚଉତରା ଉପରେ ବସି ଲୋକମାନେ ଡ୍ୟାସ୍ ଖେଳନ୍ତି। କ'ଣ ଖେଳନ୍ତି ନା ପଶା ଖେଳନ୍ତି। ଲାଷ୍ଟ କ୍ୱେଶ୍ଚିନ୍, ବଉଳ ଗଛର ଛାଇରେ ବସି ମଧୁ ତିଆଡ଼ି ଡ୍ୟାସ୍ ପଢ଼ୁଥିଲେ। କ'ଣ ପଢ଼ୁଥିଲେ? ଭାଗବତ ପଢ଼ୁଥିଲେ। ତ ଇଏ ଥିଲା ତୁମର FA4 ଏକ୍ଜାମ୍ର ଗୋଟେ ପ୍ରାକ୍ଟିସ୍ ସେଟ୍ର ମଲ୍ଟିପୁଲ୍ ସରି ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ କୋଶ୍ଚିନ୍ର ତୁମର FA4 ଏକ୍ଜାମ୍ରେ ନିହାତି କିଛି କୋଶ୍ଚିନ୍ ପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।